ହାତରେ ବ୍ରତ ଆଜି ଓଢ଼ଣୀ।
ତୋ ଝିଅ ଯୋଉଟା ହେଲାଣି, କାଇଁ ବ୍ରତ କରିବୁନୁ? କାଇଁ ନା ଆମର ପୁରା ବିରଜା ପାଞ୍ଜି, ଆମର ସିନା ନଥିଲେ କଣ, କାଇଁ ଆମକୁ ତାହେଲେ କାଇଁ ପଚାରୁଛୁ? ତା ଦେହରେ ଗରମ ହେଲା ଲୋ, ସିଏ ଭୋର କଣ ଗାଧେଇ ପାଧେଇକି ସେ ଯାଇକି ମନ୍ଦିର ପହଞ୍ଚିଲା।
ଶାଢ଼ୀ ଫାଢ଼ୀ ପିନ୍ଧି ମନ୍ଦିର ପଳେଇଲେ।
ନାରୀ ମାନେ ଗାଧେଇବା ପାଇଁ ଇଏ ଚାହିଁଛି ତ ଲୁଗା ଆଣିକି ମୁଁ ବଇଁଶୀ ବଜେଇକି ଗଛରେ ଏମିତି କଦମ ମୂଳେ ମୁଁ ବସିବି। ଶୁଣୁ ସେ ନଙ୍ଗଳା ହେଇ ଏମିତି ଆହା
ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।
ହାପି ସୁଦଶା ବ୍ରତ ସମସ୍ତଙ୍କୁ। ଆମେ ତ ପୁଅ ପିଲା, ଆଉ ଆପଣମାନେ ଆଜି ପୁରା ଶାଢ଼ୀ ଫାଢ଼ୀ ପିନ୍ଧି ପୁରା ଚିକ୍ ଚିକ୍ ହେଇକିରି ଆଜି ପୁରା ଯାହା ହଉ, ସ୍ୱାମୀମାନଙ୍କ ପାଇଁ ଏ ବ୍ରତଟା ହୁଏ ଟି, ସ୍ୱାମୀମାନଙ୍କ ପାଇଁ ନା କାହା ପାଇଁ?
ସୁଧ ଆଉ ବ୍ରତ ତ ସ୍ୱାମୀ ମାନଙ୍କ ପାଇଁ ପିନ୍ଧନ୍ତି।
ମା ଲକ୍ଷ୍ମୀଙ୍କ ବ୍ରତ।
କାହା ପାଇଁ ପିନ୍ଧିବି କି?
ଆମ ଘରେ ବି ଆଜି ପୂଜା ମାନେ ହେଇଯାଇଛି, କିନ୍ତୁ ପୂଜା ଟିକେ ଦେଖାହେଲାନି। କାହିଁକି କହିଲେ, କାଲି ବୋଉ ଯୋଉ ରାଗିଥିଲା, ଆ ପରେ ସେ ରାଗ ଟିକେ କମିନି, ସେ ରାଗରେ ଚାଲିଛି ଆଉ ଜିନିଷଟା। ଆଉ ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ପୂଜା ସରି ଭୋଗ ଖିଆ ସରିଲାଣି।
କାଲି ଯାହା ହଉ ମମିଙ୍କ ସପୋର୍ଟ, ମାନେ ମୋତେ ଲାଗୁଛି ବୋଧେ 200 250 କମେଣ୍ଟରୁ ପୁରା ବୋଧେ 20ଟା ଖଣ୍ଡେ ଆମ ଦୁଇ ଜଣଙ୍କର ସପୋର୍ଟରେ ଆସିଛି, ଆଉ ସବୁ ଯାକ ମମିଙ୍କ ସପୋର୍ଟରେ ସମସ୍ତେ।
ମୋର 5ଟା କମେଣ୍ଟ।
ଯାହା ହଉ।
ହଁ, ସେ 5 ଜଣ ଭଲ ପାଇଲେ ମୁଁ ବହୁତ ଖୁସି।
ନା ଆଜ୍ଞା, ଦେଖନ୍ତୁ, ଆମର ଛୋଟ ଘର କ'ଣ, ଭଡ଼ା ଘର, ଛୋଟ ଘର। ଆଉ ଛୋଟ ଘର କ'ଣ ନା, ଆମକୁ ଗୋଟେ ଜଣେ ଝିଅ ଲେଖିଛନ୍ତି କି ଆଉ ମାନସ ଭାଇ, ସୁବ୍ରତ ଭାଇ କେତେ କଷ୍ଟ କରୁଛନ୍ତି ସେଇଟା ମୁଁ ଜାଣିଛି। ଯାହା ହଉ ସିଏ ବି ଜାଣିଛନ୍ତି ଆମେ କେତେ କଷ୍ଟ କରୁଛୁ, କ'ଣ କରୁଛୁ। ସେଇଟା ଆମେ ତ କହିନୁ, ଆଗକୁ କହିବୁ ବ୍ଲଗ୍ରେ ଆମ କର୍ମ କ'ଣ। ଖାଲି ଏତିକି ଜାଣିଛନ୍ତି, ଏତିକିଟା ସିଓର ଯେ ଆଳୁ ବେପାର ଆଉ ଅଣ୍ଡା ବେପାର, ଏଇଟା ସିଓର ହୁଅନ୍ତୁ।
ମତେ ବହୁତ ସାରା ପଚାରୁଛନ୍ତି ସମସ୍ତେ, ଆଉ ସୁରଜ ସତରେ କହିଲେ ତମର ଅଣ୍ଡା ବେପାର? ମୁଁ କହିଲି ହଁ, ଅଣ୍ଡା ବେପାର। ନା ବଡ଼ ଭାଇ? ମୁଁ କହିଲି ସିଏ ବୁଲୁଛି ଖାଇ ପିଇକି।
ତ ସେଇ ବେପାରରୁ ନା ଆଜ୍ଞା, ରାତି 12ଟାରେ ଯେତେବେଳେ ମୁଁ ଆସେ, ରାତି 12ଟା ଆସିକିରି ଖାଇ ପିଇକିରି ହେଲା ବେଳକୁ ଗୋଟେ ହୁଏ। ଗୋଟେରେ ମୁଁ ଆପଣଙ୍କ ମେସେଜକୁ ମୁଁ ଦେଖିକିରି ମୁଁ ଆପଣଙ୍କୁ ରିପ୍ଲାଏ କରେ।
ଆସେନି କି?
200 ମେସେଜର ଯେତେବେଳେ 400 ରିପ୍ଲାଏ କରେ ନା, ମୋ ହାତ ଫାତ ମୋତେ ଆଖି ଡୋଳେଇ
କାଲି ସେ ସେଠି ଚେୟାର ବସିକି ଶୁଣୁନୁ, କାଲି ତୋ କଥା କହୁଛି ଶୁଣୁ।
କଣ ଲେଖୁଛି ମୁଁ ନିଜେ ବି ଜାଣିନି।
କାଲି ସେଠି ଚେୟାର ବସିକି ପୁରା ଆଖି ଏମିତି ପୁରା ଆଖି ପୁରା କୁମ୍ଭାଟୁ ଆଖି ହେଇଗଲା ଶୋଇବ ବୋଲି। କିନ୍ତୁ ତଥାପି ତାର ମୋବାଇଲ ଚାଲିଛି। ମୁଁ କହିଲି ତୁ କ'ଣ କରୁଛୁ? ଫିଲ୍ମ ଦେଖୁଛୁ ବୋଧେ ଶୋଇ ନ ଶୋଇକି। ନା ଫିଲ୍ମ ଦେଖୁଛି, ଚାଲ ଦେଖିବୁ, ଆ ତୁ ରିପ୍ଲାଏ ଦେବୁ ସମସ୍ତଙ୍କୁ। ମୁଁ କହିଲି ନା ନା, ତାହେଲେ ରିପ୍ଲାଏ ଦଉଛୁ।
ମାନେ କଣ ହଁ, ମାନେ ଦିନରେ ଧର ଦିନରେ ସୁଟିଂ ନହେଲେ ନାହିଁ, କେତେବେଳେ ମୋ କାମରୁ ଟିକେ ଫ୍ରି ହେଇଗଲେ ସେଇ ଟାଇମ୍ରେ ମୁଁ ସୁଟିଂଟା ନେଇଯାଏ।
ରାତି 12ଟା 10 ନା କେତେ ହେଇଥିଲା ସେତେବେଳକୁ।
ଆଉ ତା ସେ ରାତିରେ କେତେବେଳେ ରାତିରେ ଯଦି ଫାଙ୍କା ପାଇଯାଏ ଏଡ଼ିଟିଂ କରେ, ନହେଲେ ନାହିଁ ସକାଳୁ ଭୋର ଭୋର କେତେବେଳେ ମୁଁ ଯେତେବେଳେ ଟିକେ ଫାଙ୍କା ପାଏ, ମୁଁ ଆଜ୍ଞା ଏଡ଼ିଟିଂ କରିକି ମୁଁ ବ୍ଲଗ୍ଟାକୁ ଆପଣଙ୍କୁ ଦେଖାଏ। ଆଉ ସେଇଥିରେ ସେଇ ଜିନିଷ ଗୁଡ଼ା କରିବା ପାଇଁ ଟାଇମ୍ ହୁଏନି ଆଜ୍ଞା। ତ ମମି ଏବେ ଆସିଛନ୍ତି ବୋଲି ତ ସେଥିପାଇଁ ସିଏ କୁହନ୍ତି କି ଆହୁରି ସିନସିୟର ହୁଅ, ଆଉ ସିନସିୟର, ଆଉ ସିନସିୟର ହେଲା, ଆଉ ଦେହ ହାତ ଆଉ ଚାଲୁନି ଆଜ୍ଞା, କେତେ ଆଉ କରିବୁ ଲାଇଫ୍ରେ। ତ ଯାହା ହଉ, ସମସ୍ତଙ୍କୁ ଯାହା ହଉ ବହୁତ ବହୁତ ଧନ୍ୟବାଦ, ଏତେ ସାରା ଭଲ ପାଇବା ଦେଉଛନ୍ତି ଫ୍ୟାମିଲିକୁ। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଉ କେତେ ଜଣ ରିପ୍ଲାଏ କରିଛନ୍ତି ଆଉ ସେଇଟା ମମି କହିଲେ ବହୁତ ଭଲ ହେବ। ଚାଲନ୍ତୁ।
ଚାଲ ଚାଲ, ପୂଜା ସରିଲାଣି ଆମର। ଦେଖନ୍ତୁ, ଠାକୁର ଭୋଗ ଖାଇସାରିଲେଣି ଆଉ ଆମେ ବି ଭୋଗ ଖାଇସାରିଲୁଣି।
ଭୋଗ ଖାଇସାରିଲୁ।
ଇଏ ଅଗାଧୁଆ, ମୁଁ ଗାଧେଇଛି।
ଲଜ୍ଜା।
ହଁ, ତୁ ଗାଧେଇଛୁ?
ସକାଳୁ ଗାଧେଇଛି, ତୁମେ କଥାବାର୍ତ୍ତା କରୁଛୁ।
ତୁ ତ ଗାଧେଇଲେ ଅଗାଧୁଆ।
କାଇଁ ଗୋଟେ ଗୁରୁବାର ଏଟା ପାଟି କରୁଛ ତମେ, ଭଲ ହବ ନା?
ଆଉ କଣ, ହାତରେ ବ୍ରତ ଆଜି ଓଢ଼ଣୀ।
ମୁଣ୍ଡରେ ଉଠନା।
ଭିଡ଼ିଓ କରୁଛ। ଜୟ ଜଗନ୍ନାଥ, ଜୟ ସାଇରାମ, ଜୟ ମା ଲକ୍ଷ୍ମୀ। ହାପି ସୁଦଶା ବ୍ରତ। ତ ମା ଭଉଣୀମାନେ, ଝିଅମାନେ ଯେଉଁମାନେ ବ୍ରତ କରିଛନ୍ତି, ତ ମା ଲକ୍ଷ୍ମୀଙ୍କ ଦୟାରୁ ଆପଣମାନେ ଭଲରେ ଥାଆନ୍ତୁ। ଆଜିକା ଦିନରେ ଭଲସେ ବ୍ରତ ପୂଜା କରି ସ୍ୱାମୀଙ୍କ ପାଦ ତଳେ ପଡ଼ି ଆଜି ଦିନଟା ପୁରା ଶୁଭରେ ଶୁଭରେ ଆପଣମାନଙ୍କର ଯାଉ, ଏହା ହିଁ ଆପଣମାନଙ୍କର ମୁଁ କାମନା କରୁଛି, ମା ଲକ୍ଷ୍ମୀକି ଡାକୁଛି। ତ ଆଜି ମୁଁ ସମସ୍ତେ ତ ଅରୁଆ ଖାଇବେ ପ୍ରାୟ, କିଏ ଅରୁଆ ଖାଇବେ, କିଏ ଶାଗୁ ଖାଇବେ, ଯାହା ଇଚ୍ଛା ତାହା ଖାଇବେ, କିନ୍ତୁ ଉଷୁନାକୁ ଛାଡ଼ିଦେଲା ପରେ ସମସ୍ତେ ଖାଇବେ। ଯାଉ ସମସ୍ତେ ଆଜିକା ଦିନରେ ଖୁସିରେ ରୁହନ୍ତୁ।
ତୋ ଉପରକୁ।
ଆଉ ଗୋଟେ କଥା କ'ଣ ହେଇଛି, ଇଏ ତାର ସକାଳୁ ଝୁଅ ବାହା ହେଲାଣି ଆସି 2 ବର୍ଷ ହେଲାଣି। ଇଏ ତାକୁ ଫୋନ୍ କରି କହୁଛି, ସିଏ ଯଦି ପଚାରିଲା ଯେ ଆଉ ମମି କ'ଣ କରୁଛନ୍ତି, ଆଉ ମମି କ'ଣ କରୁଛନ୍ତି, ଇଏ ଧରିଥିଲା ଫୋନ୍ ମାଇଚିଆ ସକାଳେ, ଆଉ ନା ଏଠି ମାନସ ଭାଇ ସେ ବୋଉକୁ ଦେଇଦେଲୁ ନା, ମୁଁ ପୂଜା କରୁଥିଲି ନା, କୁନା ଦେଇ କରିବ, କୁନା ଆଇ କରିବ ସୁଦଶା ବ୍ରତ। ଇଏ ସାଙ୍ଗେ ସାଙ୍ଗେ ଫୋନ୍ ଆଇଲା, ହ୍ୟାଲୋ, କ'ଣ କହୁଛୁ? କାଇଁ କରିବୁନି, କାଇଁ ବ୍ରତ କରିବୁନି? 4 ବର୍ଷ ହେଲାଣି ତୋ ବାହାଘର ହେଲାଣି, ତୁ ବୁଢ଼ୀ ହେଲୁଣୁ, ତୋ ଝିଅ ଯୋଉଟା ହେଲାଣି, କାଇଁ ବ୍ରତ କରିବୁନୁ? କାଇଁ ନା ଆମର ପୁରା ବିରଜା ପାଞ୍ଜି, ଆମର ସିନା ନଥିଲେ କଣ, କାଇଁ ଆମକୁ ତାହେଲେ କାଇଁ ପଚାରୁଛୁ? ତା ଦେହରେ ଗରମ ହେଲା ଲୋ, ସିଏ ଭୋର କଣ ଗାଧେଇ ପାଧେଇକି ସେ ଯାଇକି ମନ୍ଦିର ପହଞ୍ଚିଲା।
ଶାଢ଼ୀ ଫାଢ଼ୀ ପିନ୍ଧି ମନ୍ଦିର ପଳେଇଲେ।
ମନ୍ଦିର ପଳେଇଲେ। ମୁଁ ପୂଜା ପୂଜି ସାରିକି ଆସିଲି। ମୁଁ କହିଲି ବାଇଆଣି ନା, ହ୍ୟାଲୋ ମମି, ଆଉ ମୁଁ ମନ୍ଦିର ଯାଉଛି। ମୁଁ କହିଲି କାଇଁ ମନ୍ଦିର କାଇଁ? ତୁ ବା ନୂଆ ବ୍ରତ ପଢି, ନୂଆ ବ୍ରତ ଯୋଉମାନେ ଯୋଉ ଦିନ ପଡ଼ିବ ସେମାନେ ନୂଆ ବ୍ରତ କରିବେ। ସେ ବ୍ରତ ଟୋଟାଲ କରିନି ନା, ବାହା ହେଇଛି, ବ୍ରତ ନୂଆ ବ୍ରତ ପଡ଼ିନି। ଗୋଟାଏ ପଡ଼ିଥିଲା ବ୍ରତ, ଅସୁବିଧା ହେଇଥିଲା, କରିନି। ତ ଏଇ ବ୍ରତଟା ନୂଆ ବ୍ରତ ପଡ଼ିଲେ, ନୂଆ ବ୍ରତ ମାନେ ଯୋଉ ଯେବେ ପଡ଼ିବ ସୁଦଶା ବ୍ରତ, ନୂଆ ମାନେ ସେମାନେ ଯୋଉମାନେ କରିନାହାନ୍ତି ସେମାନେ କରିବେ।
ନୂଆ ନୂଆ ବାହା ହେଇଥିବେ କରିବେ।
ନୂଆ ନୂଆ ବାହା ନୁହଁ।
ଓ, ନୂଆ ବ୍ରତ।
ନୂଆ ବ୍ରତ। ସୁଦଶା ବ୍ରତ ଗୋଟେ ପୁରୁଣା ଅଛି, ଗୋଟେ ନୂଆ ବ୍ରତ। ଯୋଉମାନେ ଜମାରୁ ବ୍ରତ କରିନଥିବେ ସେ ଲେଖା ହେଇଥିବ, ଯୋଉମାନେ ନୂଆ ଧାରୀ ମାନେ ସେମାନେ ନୂଆ ବ୍ରତ କରିବେ, ନୂଆ ପୁରୁଣା ମିଶେଇ କରିବେ।
ତୁ ଜାଣିପାରିବୁ ଆଉ।
ହେଲା, ସେମାନେ ତେଣୁ ପାଞ୍ଜିରେ ଲେଖାଥିବ, ସମସ୍ତେ ବି କହିବେ, ଟିଭିରେ କହିବେ, ମୋବାଇଲରେ ଚାରିଆଡ଼େ ବାହାରୁଛି। ସିଏ ଗୋଟେ ବାଇ ଆଣି ଜାଣିପାନି, ସେ ଆକୁ ପବନା ଡହରାକୁ ପଚାରୁଛି ଫୋନ କରି। ଇଏ ତାପରେ ଗରମ ହେଇ କହୁଛି, କାହିଁ କରିବୁନି? ସେ କହୁଛି, ମମି, ମୁଁ ଯାଉଛି ଯୋଉ ମନ୍ଦିର ବାହାରିଲେଣି, ମତେ ପାଟି କଲା, ତୁ କାହିଁ, ତୁ ତ ଟୋଟାଲି ବ୍ରତ କରିନୁ, ତୁ ମନ୍ଦିର କେମିତି ଯାଉଛୁ? କୋଉ ଭଳିଆ ଓଲା କଣା ବଂଶ ଏମାନେ, ଆପଣ ମାନେ ଚିନ୍ତା କରିପାରିବେନି କୋଉ ପ୍ରକାର ଏମାନେ।
ଆଜି ଆଜ୍ଞା, ଆଜି ଗାଳି ହବନି, କାହିଁକି ନା ସୁଦଶା ବ୍ରତ ନା।
ଏମିତି ଏମିତି ଦିଦିକି ଶୋଧିଲା ସେ ଏମିତି ତାକୁ କହିଲୁ, ସିଏ ପୁରା ଶାଢୀ ଗାଧେଇ ପାଧେଇ ଶାଢୀ ଫାଢୀ ପିନ୍ଧି ଦୌଡ଼ିକି ଯାଇକି।
ତାର କଟକ ବାଲା ଫୋନ କରି କହୁଛି, ଏଇ ମୋ ପାଇଁ ତୁ ବ୍ରତ କରୁଛୁ? କହିଲା ହାଲୋ। ସେ ତାକୁ ଫୋନ କଲା, ହାଲୋ ନା ଯୋଉ ହାପି ସୁଦଶାର ଇଏ ତାକୁ ଜଣଉଛି, ଇଏ ତାକୁ ଜଣଉଛି ହାପି ସୁଦଶା ବ୍ରତ। ନା ଏ କଣ ବେ, ମୁଁ ପୂଜା କରିସାରିଲିଣି। ନା ପୂଜା ମୋ ପାଇଁ ବ୍ରତ, ଇଏ କହୁଛି ମୋ ପାଇଁ ବ୍ରତ, ଇଏ ତୋ ପାଇଁ ସେ ବ୍ରତ କରିବ? ନା ଯାବେ, ମୁଁ ତୋ ପାଇଁ କଣ ବ୍ରତ କରିବି? ସେ କହୁଛି କଟକ ବାଲାକୁ। ହେଲେ ଫୁଟିଗଲା, ଫୁଟିଗଲା। ନା ଫୁଟିବନି, ପ୍ରେମିକା କଥା କହୁଛି, ଫୁଟିବନି। କହିଲା ଯାବେ, ବ୍ରତ କଣ କରିବି? ନା ଆଉ ମୋ ପାଇଁ ତୁ ଆଜି ବ୍ରତ କରିନୁ? ଆଲୋ ବାହା ସାଇନ୍। ସେ କହୁଛି ଏବେ କଣ କରିବି, ବାହା ହେଇସାରିଲା ପରେ ତୋତେ କରିବି ବ୍ରତ। ନା ଆଉ ବାହା ହେଇସାରିଲା ପରେ କରିବୁ ନା ତ କଣ ଆଣିବୁ? ଯାଇ କଟକରୁ ଛାଡ଼ି ଦେଇ ପଳେଇ ଯାଇଥିଲା। ଆଗକୁ ଯେମିତି ହେଲା କଟକରୁ ପଳେଇ ଯାଇଥିଲା। କହେ କଣ ଆଣିବୁ? ଆଉ ପିଠା ଆଣିବୁ? ନା କି ପିଠା? ନା କଣ ମତେ ପଚାରୁତୁ ମୁଁ କଣ ଖାଇବି, କଣ ଖାଇବୁ କହ ବୋଲିକିରି। ପିଠା ନାହିଁ, କିଛି ନାହିଁ, ଖାଲି ଖାଲି ସେ ଆସିବ। ଆଙ୍କ ବ୍ୟବହାର ଆଟିଟ୍ୟୁଡ ସବୁ ଏଇଆ। ଇଏ ତ ତାର ଚୁପ୍ ହେଇ ବସିଛି, ତାର କଣ ଚୋରା ପିରତି ତାର ଚଲେଇଛି ଆଉ।
ନା, ମୁଁ ସ୍କ୍ରିନସଟ୍ ମାରିକି ରଖିଛି ବୋଉ। ଜଣଙ୍କର ଆଜି ବାର୍ଥଡେ, ପୂଜା ରାଣୀ, ତାଙ୍କ ଝିଅ ହଉଛି ଶ୍ରୀ। ତ
ହାପି ବାର୍ଥଡେ ଶ୍ରୀ, ଆଉ ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଠାକୁରଙ୍କୁ ଭଗବାନ ପାଖରେ ପ୍ରାର୍ଥନା କରୁଛି ଆଜିକା ଦିନରେ ମା ଲକ୍ଷ୍ମୀଙ୍କ ପାଖରେ ପ୍ରାର୍ଥନା କରୁଛି।
ମାନେ ବୋଉ ସେ ଲକ୍ଷ୍ମୀଟା ନା, ଆଜି ଭଳି ଦିନ ଜନ୍ମ ହେଇଛି।
ହଁ, ଲକ୍ଷ୍ମୀ ପାଖରେ ପ୍ରାର୍ଥନା କରୁଛୁ। ଆମେ କଣ ଲକ୍ଷ୍ମୀ? କଣ ଲକ୍ଷ୍ମୀ ଗୁରୁବାର ମୁଁ ପାଟି କରିବିନି, କରିବିନି ନା ଲକ୍ଷ୍ମୀ।
ଆଚ୍ଛା, ନାଇଁ, ନାଇଁ,
ଏତେ କାହିଁ ତୁ ସମସ୍ତଙ୍କୁ କହୁଛୁ ସିଏ ଲକ୍ଷ୍ମୀଟା, ମୁଁ କଣ ଅଲକ୍ଷ୍ମୀଟା ନା କଣ?
ଛୋଟ ଛୁଆଟା।
ଛୋଟ ଛୁଆ ନା ସେଟା କାହିଁ?
ଆଉ ଜଣେ ଲେଖିଛନ୍ତି ଆଉ ଜଣେ ଲେଖିଛନ୍ତି।
ସମସ୍ତେ ଆମେ ଲକ୍ଷ୍ମୀ ଗୋଟାଏ। ତ ଶ୍ରୀକୁ ବହୁତ ବହୁତ ଧନ୍ୟବାଦ। ଆଜିକା ଦିନରେ ମା ଲକ୍ଷ୍ମୀ ପାଖରେ ପ୍ରାର୍ଥନା କରୁଛି, ଢେର ସାରା ଆୟୁଷ ଦିଅନ୍ତୁ, ମୋ ଆୟୁଷରୁ ଟିକେ ବେଶୀ ନିଅନ୍ତୁ, କମ ନିଅନ୍ତୁ, ଆଉ ଭଲରେ ଭଲରେ ଆଜି ଦିନଟା କଟୁ। ଆଉ ମିଠା କିନ୍ତୁ ଆମ ପାଇଁ ପଠେଇବ, କହିଦଉଛୁ। ଆମ ଝିଅର କରିବ, ତା ମା ନା କଣ?
ଆଁ?
ପୂଜାରାଣୀ, ପୂଜାରାଣୀ।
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 ପୂଜାରାଣୀ ଆମ କାହିଁ ମିଠା କାହିଁ ପଠେଇବନି? ଆମେ ଖାଲି ହାପି ବାର୍ଥଡେ କହିବୁ, ଖାଲି ହାପି ବାର୍ଥଡେ। ତେଣୁ ଆପଣମାନଙ୍କ ଦାୟିତ୍ୱ, ମିଠା ଆଣିବେ ଆମ ପାଇଁ କି ମିଠା ପଠେଇବେ, ଏମିତି ସେମିତି ଚଳିବନି।
ସେ ଖାଇଦେବେ ଆଉ।
ଆଉ ଜଣେ ଲେଖିଥିଲେ ଭାଇ ନା ଭଉଣୀ ନା ଝିଅ?
ଆଉ ଜଣେ ଲେଖିଛନ୍ତି, ନାଇଁ, ଏଲିନା ଲାଇଫ କର୍ଣ୍ଣର ତ ଲେଖିଛନ୍ତି।
ବଢିଆ ଢଗ ନେଇକି।
ମା ଅଟେ ମମତାମୟୀ, ସ୍ନେହ ପ୍ରେମର ଅଭାବ ନାହିଁ। ସେଇ ମା ଆଜି ପାରୁନି ଲେଖି, ସେଇ ମା ପାଇଁ ଆଜି ପାରୁନି ଲେଖି, କାରଣ ଲୁହରେ ଭିଜୁଛି ମୋ ଆଖି। କଥାରେ ଅଛି, ମା ନାହିଁ ଯାହାର ସା ନାହିଁ ତାହାର। ସେଇ ମାର ପାଦ ତଳେ ମୋର କୋଟି କୋଟି ପ୍ରଣାମ। ସମସ୍ତଙ୍କୁ ମୋର ଅନୁରୋଧ, ସମସ୍ତେ ଏଇ ଚ୍ୟାନେଲରୁ କିଛି କିଛି ଶିଖନ୍ତୁ, ନିଜ ପରିବାରକୁ ଖୁସିରେ ରଖନ୍ତୁ। ମାଉସୀ, ଆପଣଙ୍କ ପାଦ ତଳେ ମୋର ଶତ କୋଟି ପ୍ରଣାମ। ଆପଣଙ୍କ ପରିବାରର କାହାର ନଜର ନ ଲାଗୁ।
ଧନ୍ୟବାଦ।
ବଢିଆ ଲେଖିଛନ୍ତି।
Elina, love you, love you, love you. ଏମିତି ସବୁବେଳେ ତମ ହାତରେ ଭଲ ଲେଖା ଆସୁ।
ମାନେ ଓଡ଼ିଆ ଅନର୍ସ ଥିଲେ ବୋଧେ ଆପଣ?
ସମସ୍ତେ ବି ମାନେ
ଓଡ଼ିଆ ଅନର୍ସ।
କାହିଁ?
କିଏ?
ମୋ ରୋଲ ଓଡ଼ିଆ ଅନର୍ସ ନା, ଏ ଏଲିନା ଯେ ତାଙ୍କର ବୋଧେ ଓଡ଼ିଆ ଅନର୍ସ।
ଏଲିନା ଝିଅଟି, ସିଏ କଣ କହିଥିଲା ତତେ, ତୁ ଓଡିଆ ଅନର୍ସ, ମୁଁ ତମେ ଓଡିଆ ଅନର୍ସ ବୋଲିକି? ଏତେ ଡହରା ଚଢା ବସ କାହିଁକି?
ମାନେ କାହିଁ କହିଲେ କହିଲ? ନେକ୍ସଟ କମେଣ୍ଟରେ ସେ ସେଟା ଲେଖିବେ ଆଉ କମ ଚାଲାକି।
ବହୁତ ଚାଲାକି, ବହୁତ ଚାଲାକି, ପାରିବେନି ଏ ବଂଶକୁ ତମେ କେହି ପାରିବନି।
ଆଜ୍ଞା,
ଏଲିନା ଝିଅ କି ଭଉଣୀ ହବ ମୁଁ ଜାଣିପାରୁନି, ବୟସ କେତେ ଲେଖିଦବ। ତ ଏଲିନା, ବହୁତ ବହୁତ ଧନ୍ୟବାଦ। ଯାହା ହଉ, ଭଗବାନ ପାଖରେ ପ୍ରାର୍ଥନା କରୁଛି, ସାଇବାବାଙ୍କୁ ଡାକୁଛି, ମା ଲକ୍ଷ୍ମୀ ଡାକୁଛି, ଜଗନ୍ନାଥଙ୍କୁ ଡାକୁଛି, ଏମିତି ସବୁଦିନ ପାଇଁ ହାତରେ ଭଲ ଭଲ ପୁରା ଏମିତି କବିତା ଆସୁ, କବିତା ଲେଖନ୍ତୁ। ଆଉ କେବେ ବି ମାନେ ଯେବେ ଦେଖା ହୁଏ କୋଉଠି ଉର୍ବଶୀ ଦେଖ, ମୁଁ ଉର୍ବଶୀ, ଉର୍ବଶୀ, ଏ ପବନା, ଇଏ ହନୁ।
ପବନା ହନୁନାର ଗୋଟେ ଢଗ ଗୋଟେ ହେଇଯାଉ।
ହଁ, ପବନା ହନୁନାର ଏମିତି ଦେଖିବା ରାକ୍ଷସ ରାକ୍ଷସ।
ହଁ, ଅସୁବିଧା
ଇଏ ରାକ୍ଷସ ରାକ୍ଷସ।
ରାକ୍ଷାସୁଣୀ। ମୁଁ ଝିଅ ପିଲା।
ଏଇ ଭଳିଆ ମାନେ ପବନା ହନୁ ଦିଆହବ, ରାକ୍ଷସ ରାକ୍ଷାସୁଣୀ।
କଣ ବୋଉ, ମୁଁ କଣ ଲେଡିଜ?
ଜାଣିପାରୁଥିବୁ ତୁ, ତଳକୁ ଯା, ତଳକୁ ଯା। ମୁଁ କହିବିନି, ଲୋକ କହୁଛନ୍ତି ମତେ କହିଲେଟି ସମସ୍ତେ ଗଲେ ଛାତିକି ଚାହିଁବ, କୋଉ ତଳ ତଳ ତଳ।
କୋଉ ତଳ? ଛାତି ମାନେ ମୋଟା ହେଲୁଣୁ। ଆମେ ଟିକେ ଆମର ଗ୍ରୋଥ
ତୁ ଏତେ କାଇଁ ତଳକୁ କାଇଁ କଥା ନଉ? ମୁଁ ତାକୁ ତଳକୁ ଯା, କୋଉ ତଳ, କୋଉ ତଳ ମାନେ କଣ? ତଳ ହେଲେ ମାଟି, ତଳ ହେଲେ ମାଟି ମା। ତ ବହୁତ ବହୁତ ଧନ୍ୟବାଦ। ତ ଆଉ ଜଣେ ହିନ୍ଦୀରେ ଲେଖିଛନ୍ତି, ଦେଖୁନୁ।
ହିନ୍ଦୀରେ?
ହିନ୍ଦୀରେ ଜଣେ ଲେଖିଥିଲା।
ହିନ୍ଦୀରେ ଲେଖିଥିଲେ।
ହଁ, ଲେଖିଥିଲେ। ଏଗୁରା ମନେ ରହୁନି, ଖାଲି ଏଲିନା, ପୂଜା ରାଣୀ କେ ଝିଅ ପିଲା ଲେଖା ଦେବେ, ସେଗୁରା ମନେ ରହିବ। ଆଉ ଯିଏ ଲେଖି ଦେଇଥିବେ ସେ ହିନ୍ଦୀରେ, କାଇଁ ସମସ୍ତେ ସମାନ ନା ନାହିଁ? ଆଁ? ଓଡିଆ ଯା, ହିନ୍ଦୀ ଯା, ସବୁ ସମାନ ନା ନାହିଁ?
ନାଇଁ, ନାଇଁ, ସେ ସବୁ ସମାନ ଯେ।
ଆଁ? ତୁ କାଇଁ ଏତେ ଏଲିନା ତମର କଣ କହିଲା ଓଡିଆ ଅନର୍ସ?
ଓଡ଼ିଆ।
ମୁଁ ବି ସେଇଆ ଅନର୍ସ। ସେ କଣ ତମକୁ ପଚାରିଥିଲା ତୁ ତମେ ମାନସ
ନାଇଁ, ଓଡିଆ ଓଡିଆ ଅନର୍ସ ନହେଲେ ଏମିତି ଲେଖା ବାହାରିବନି।
ତୁ ଲେଖିଦଉନୁ ତାଙ୍କ ନାଁ ଏଲିନା, ତମେ ବହୁତ ସୁନ୍ଦର।
ଆରେ ମୁଁ ମୁଁ କଲେଜରେ ମତେ ଯଦି ଆଜ୍ଞା ମାନେ କଲେଜରେ ଯେତେବେଳେ ଏକ୍ଜାମ ହଉଥିବ, ମୁଁ ସେତେବେଳେ କଣ ଲେଖେ କହିଲୁ?
ତମେ କେବେ ମତେ ଦେଖା କରିବାକୁ ଆସ।
ପୁରା ଭାବନା ପରିକଳ୍ପନାର ଜିନିଷ ସବୁ ଲେଖିଦିଏ। ଓଡିଆରେ ସିଆ ଲେଖିଦବ, ପାସ୍ କରିବ।
କବି।
ଆଉ ଜଣେ ଲେଖୁଛି ଉର୍ବଶୀ ସିଷ୍ଟର, ମୁଁ ମାନୁଛି ଛୁଆମାନେ
ନା, ସେଇଟା ମୁଁ ସର୍ଟରେ ବାବୁ କହିଲି, ମାନେ 250ରୁ ମେସେଜରୁ 20 ମେସେଜ ହଉଛି ଆମକୁ ଭଲ ପାଇଛନ୍ତି, ଆଉ ଯାକ ବାକି ସମସ୍ତେ ମମିଙ୍କୁ ବହୁତ ସପୋର୍ଟ କରିଛନ୍ତି, ବହୁତ ଭଲ ପାଇବା ଦେଇଛନ୍ତି। ସମସ୍ତେ କହିଛନ୍ତି, "Mummy, love you, love you, love you." ଲୋ ବୋପା, ଏତେ ଲଭ୍ you କଣ କରିବ ମମି? ଆମକୁ ଭୁଲିଯାଅ ମତେ ଲାଗୁଛି।
ଲଭ୍ you love ଅଣ୍ଟିରେ ପୁରେ ବିକ୍ରି କରିବି, ନେବି ମାର୍କେଟକୁ, ଲଭ୍ you love ବିକ୍ରି କରିବି।
ସେ ପାଇବନି, ତମେ ଖୋଜନି।
କାଇଁ ପାଇବିନି?
ହଉ, ଖୋଜ।
ତମେ କଣ ପାଠୁଆ? ମୁଁ ପାଠୁଆ ନୁହଁ?
ହଁ।
ତୁ ଖାଲି ସେ ଏଲିନା ଉପରେ ଭାଷଣ ଦେ। କାଲି ତ କହିଲା କଲେଜରେ ମୁଁ କଣ ଲେଖା କହିଲ?
କଲେଜରେ।
ଆଉ ଜଣେ ଲେଖିଛନ୍ତି, ମାନେ ଯୋଉ ମାନସ ଭାଇ, ମୁଁ ତମ ହସରେ ଫିଦା। ଆଲୋ, ଫିଦା କଣ?
ଫିଦା।
ଏଇଠି ବା ଭାଲା, ଏଇଟା ହଉଛି ସତ
ଧରିଲୁ ଲୋକ ହାତ କହିଗଲା।
କଣ ସାତ ଭିସା ନନ୍ଦ, ସାତ ଭିସା ନନ୍ଦ ନା ସତ ଭିସା ନନ୍ଦ? ହସୁଛ କାଇଁ? କାଇଁ ହସୁଛ?
ଆଇଲୁ ବୁଲୁ।
ଗୁରୁବାର ହାତ ଉଠିବୁନି। ଆଁ?
ସତ ଭିସା ନନ୍ଦ।
ଆଉ କଣ ମୁଁ ଭୁଲ ପାରୁଥିଲି? ଆଁ?
ନାଇଁ, ଠିକ କଥା।
ମୁଁ ତ ଅଣ୍ଡର ମାଟ୍ରିକ। ତାହେଲେ କଣ ଲେଖିଛନ୍ତି ହିନ୍ଦୀରେ? ପଢୁନୁ, ମୁଁ ସବୁ ପଢିଛି ହିନ୍ଦୀରେ। ମୁଁ ଏତେ ମୂର୍ଖ।
ହିନ୍ଦୀଟା ମୋର ଟିକେ
ମୋର ତ ହିନ୍ଦୀ ଜମା
ହିନ୍ଦୀ ହୁଏନି, ମୁଁ ପଢୁଛି ଶୁଣ।
ଏତେ ଗଧୁଆ ବି ଦିଟା।
घुटने से रागते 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 कब प्यारी पर खड़ी हुई।
ଏ ପେର ପର।
ପେର ପର।
पेर पर ସେ ପେର ହଉ, ପାର ହଉ, ଇଏ ହଉ, ମୁଁ ଯାହା ଯେତିକି ପଢିଛି ନା, तेरी ममता की छाप में जाने कब बड़ी हुई, काला टीका, दूध मलाई, आज भी सब कुछ वैसा है, मैं ही मैं हूँ हर जगह है, माँ प्यार है, प्यार है।
वैसा है। जगह। प्यार तेरा।
प्यार तेरा कैसा है, सीधी साधी भोली भाली।
सीधी साधी भोली भाली।
ଏଟା କହୁନ, ମୁଁ ପଢି ପାରୁନି ସତରେ, ମୋର ଟିକେ ହଇନି ବୋଲି ତମେ ହସିଲ ନା।
ଆଜ୍ଞା ଦେଖିଲେ ତ, ସେଇଥିପାଇଁ ମୁଁ ମମିଙ୍କୁ ଦେଲି। ମମି ପାଠ ପଢି ଆପଣଙ୍କୁ ଶୁଣାନ୍ତୁ, କାହିଁକି ନା ମମି ଚତୁର୍ଥରୁ ଯୋଉ କହୁନାହାନ୍ତି କି ଚତୁର୍ଥରୁ, କିନ୍ତୁ ସେ କିଛି ଜାଣିନାହାନ୍ତି, କିନ୍ତୁ ସେ ଦେଖିକି ସବୁ ପଢନ୍ତି।
सीधी साधी ना सीधी साधी।
सीधी साधी।
सीधी
सीधी साधी भोली भाली, मैं ही सबसे अच्छी हूँ, कितनी भी है जाऊँ बड़ी माँ में माँ माँ मैं आज भी तेरी बच्चा हूँ।
आज भी तेरे
ମମି ଆପଣ ଆଖି ସିରିୟସ ବହୁତ ସୁନ୍ଦର।
ସିରିୟସଲି ବହୁତ ସୁନ୍ଦର। ଦେଖିଲ।
ଲଭ୍ you. ଦେଖିଆ ଆଖି, କ୍ୟାମେରା ଆଣ, କାଇଁ ତଳକୁ ନଉଛ କ୍ୟାମେରା? ଆଁ, କଣ ମୋ ମୁହଁରେ ପୁରେଇ ଦେବୁ କ୍ୟାମେରା ନା କଣ? ଆଖିଟା ଦେଖଉନୁ।
ଆଖି ଗାତରେ ଅଛି।
କୋରଡ଼ରେ ଅଛି ନା?
ହେଲାନି।
କାଇଁ କହୁନୁ, ଆଖି ମୋର ତାଳ ଗଛରେ ନେଇକି କୁମ୍ଭୀର ପୁରେଇ ଦେଇଛି।
ତମର ଯାହା ମୋର ତ ସେଇଆ ନା।
ତୋର ସବୁ, ତୋର କେତେବେଳେ ହଉଛି ଆଡୁ ସାଡୁ, ଏଲିନା ଆଡୁ ଘଷି ଯାଉଛି, କେତେ ଆଡୁ ତୁ ଆଡୁ ଘଷି ଯାଉଛୁ।
ଇଏ
ଇଏ ନେଇଛନ୍ତି ସତ ଭିସା ନନ୍ଦ। ତ ବହୁତ ବହୁତ ଧନ୍ୟବାଦ। ପୁଅ ପିଲା ଇଏ ନାଇଁ କି? ବହୁତ ବହୁତ ଧନ୍ୟବାଦ ମଲା।
ହଁ, ପୁଅ ପିଲା, ପୁଅ ପିଲା ବା।
ବହୁତ ଏଇଟା ତୁ ନଉନୁ, ମୋ ପେଟରୁ କାଇଁ ନଉଛୁ? କାଇଁ ତୁ ଠିଆ ହଉନୁ?
ଆରେ ଧରି ଧରି।
ସତଭିଷା ନନ୍ଦ, ବହୁତ ବହୁତ ଧନ୍ୟବାଦ।
ତମେ ବହିଲା ଆମ ଆଣ୍ଠୁ ଗୋଡ଼ ହେଇଗଲା।
ହଁ, ତ ଉଠୁନ, ମୁଁ ତଳକୁ ଯାଉ, ଠିଆ ହୁଅ।
ଏଲୋ ବୋପା ବାଲୋ।
ଠିଆ ହୁଅ। ଠିଆ ହୁଅ।
ଓହୋ।
ଠିଆ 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 ନିଅ, ହଁ ନିଅ।
ଓହୋ, ଏ କ୍ଲାରିଟି ଆଇଲା।
ସତ ନିନ୍ଦାଟି କଣ?
ସତ ନିନ୍ଦା।
ସତ ଭିସା, ସତ ଭିସା, ବହୁତ ବହୁତ ଧନ୍ୟବାଦ, ଲଭ୍ you. ଆଉ ମତେ ଏମିତି ସବୁବେଳେ ମାର ଆଖ୍ୟା ଦିଅ, ମା ବୋଲି ମତେ ସମସ୍ତେ ଭଲ ପାଇବା ଦିଅ। ଆଉ ତେଣୁକରି ଆଉ ଯୋଉ ଭାଇ
ତମେ ଦେଖ, ବହୁତ ଲୋକଙ୍କର ମା ହେଇଗଲାଣି।
ହଁ।
ମାନେ ମୁଁ କହିଲି ୟୁଟ୍ୟୁବ ମୋ ପରିବାର, ମୋ ୟୁଟ୍ୟୁବ ପରିବାର ମୋ ମାଙ୍କର ପରିବାର ହେଇଗଲେଣି।
ହଁ, ସମସ୍ତେ ତ ସମସ୍ତଙ୍କ ପରିବାର। ତମେ ସିନା ମତେ ଛାଡିକି ତାଙ୍କର ହଉଛ, ସେମାନେ କାହିଁ ମତେ ଛାଡିବେ?
ତମେ ହେଲା ଦେବକୀ, ସେମାନେ ଯଶୋଦା।
ହୁଁ, ଆଉ କଣ?
ଆଉ ଯୋଉମାନେ ପୁଅ ପିଲା ସବୁ ଦେଖୁଛନ୍ତି।
ସତ ଭାଇ ବହୁତ ସତ ଭାଇ ନା ସତ ପୁଅ ବହୁତ ବହୁତ।
ସିଏ ନନ୍ଦ?
ନନ୍ଦ ନା ତୁ କଣ ଶ୍ରୀକୃଷ୍ଣ?
ନା କଣ?
ଯୋଉ ଗଡିଆକୁ ଯୋଉ ଯାଉନାହାନ୍ତି ନାରୀ ମାନେ ଗାଧୋଇବା ପାଇଁ, ଇଏ ଚାହିଁଛି କଣ ଲୁଗା ଆଣିକି ମୁଁ ବଇଁଶୀ ବଜେଇକି ଗଛରେ ଏମିତି କଦମ ମୂଳେ ମୁଁ ବସିବି, ଚୁରୁରୁ ସେ ନଙ୍ଗଳା ହେଇ ଏମିତି, ଆହା କୃଷ୍ଣ କୃଷ୍ଣ, ଲୁଗା କାହିଁ ସେମିତି ହଉଛ? ଇଏ ଦୋଷ। ନା ନା, ମୋ ନା କିଏ ନବ, ମୁଁ ଦେବି। ନା ନା, ଆସ ଟେରେଇଛନ୍ତି। ଇଏ କହିଲେ କଣ ହବ? ଏ ବାପା
ଭାଷା ମମି ଯୋଉ କହିଲେ ସେଟା ମତେ କହୁଛନ୍ତି, ଆପଣମାନେ କେହି ଦେହକୁ ନେବେନି, କାରଣ ଏଇଟା ମଜା ମସ୍ତିରେ ଯାଉଛି ଭିଡିଓ।
କେହି ଦେହକୁ ନେବେନି। ଶୁଣନ୍ତୁ ଆଜ୍ଞା, ଦର୍ଶକ ବନ୍ଧୁ, କାହାକୁ ଆକ୍ଷେପ।
ଆପଣମାନେ କେହି ଦେହକୁ ନେବେନି।
ହଁ, ଆଉ ଜଣେ ଲେଖିଥିଲା ଜାଣିଲୁ, ମାଉସୀ ଦାନ୍ତୁରି କଣ ଖରାପ?
କିଏ ଲେଖିଥିଲା?
ଜଣେ ଲେଖିଛନ୍ତି, ମାଉସୀ ଦାନ୍ତୁରି କଣ ଖରାପ?
ଲେଖିଥିଲେ, ହଁ।
ଦାନ୍ତୁରି ଖରାପ ନୁହଁ, ଦାନ୍ତୁରି ଭଲ, ବେହେରା ଦାନ୍ତି ଭଲ, କଳା ଭଲ, ଗୋରା ଭଲ, ସବୁ ଭଲ, ହୃଦୟଟା ଭଲ ଥିବା ଦରକାର। ମୁଁ କହୁଛି ଏ ଦିଟାଙ୍କୁ କହୁଛି, ଏ ଦିଟାଙ୍କୁ କହୁଛି, କାହାକୁ ଦାନ୍ତୁରି କେତେ ଭଲ ପାଉଛନ୍ତି, ବେହେରା ଦାନ୍ତି ଭଲ ପାଉଛନ୍ତି, କାଳିକି ଭଲ ପାଉଛନ୍ତି, ଗୋରିକି ଭଲ ପାଉଛନ୍ତି, ତାଙ୍କ ହିସାବ କଲେ କଳ୍ପନା ବାରେ।
ମାନେ ମା ସବୁବେଳେ ଆମକୁ କୁହନ୍ତି ନା।
ଖାଲି ମୁଁ ଲୁଚେଇକିରି 13ଟା 12ଟା କହୁଛି, ନହେଲେ ତାଙ୍କ ହିସାବ କଲେ 102 କି 103 ହବ। ତେଣୁ କେହି ଦେହକୁ ନେବେ, କାହାକୁ ଆକ୍ଷେପ କରି କହିବା ଆମର ସେ ଉଦ୍ଦେଶ୍ୟ ନୁହଁ ଭାଇ। ଭାଇ ଭଉଣୀ ଝୁଅ ମାନେ କାହାକୁ ଆଇଲା ତାର ଏତେ ତାର ଲାଇଟ୍ ଜଳିଲା, ଆଇଲା ତାର।
କମେଡି ଜିନିଷଟା। ଏ ପାଣି ଟିକେ ଆଣିଲେ ମୋ ତଣ୍ଟିରେ ଲାଗୁଛି।
ତେଣୁକରି କାହାକୁ ଆମେ କହୁନୁ, କହିକିରି କିଛି ମୂଲ୍ୟ ଆମେ ପାଇବୁନୁ। କାହା ବିଷୟରେ କହିଲେ ଆମକୁ ଲୋକ କହିବେ।
ମେନ୍ ହେଲା ଆପଣ ମାନଙ୍କୁ ଏଣ୍ଟରଟେନମେଣ୍ଟ ଦରକାର, ତ ଏଣ୍ଟରଟେନମେଣ୍ଟ କରାହଉଛି ଆପଣଙ୍କୁ ଖୁସି ରଖିବା ପାଇଁ।
ନା ନା, ଏଟା ଆମ ଘରେ ଯାହା ଘଟୁଛି ଆମେ ସେଇଆ କହୁଛୁ। ଧର ମୁଁ ଆପଣଙ୍କୁ କହିଲେ, ମୁଁ ଯଦି ଆପଣଙ୍କୁ କହିବି ମୋ ପାଇଁ ଗୋଟେ ପଥର ଥୁଆ ହେଇଥିବ, ମୁଁ କାହାକୁ ଟେକା ପକେଇବା ପାଇଁ ଚାହେଁନି ନା। ସେ ମାନେ ଜନ୍ମମାଟି ଆମ ବାପା ମାଙ୍କର ସେ ଶିକ୍ଷା ଦୀକ୍ଷା ନୁହଁ। ତେଣୁକରି ଯାହାକୁ ଯିଏ ଆମକୁ ଯାହା ମାନେ ଯାହା କପେ ଦେଲେ ବି ଆମ ସର୍ବତ ଗିଲାସ ଚାଚିବା କଥା ଯାଚୁ, ସେ ଆମେ ଭଲ ଭାବନ୍ତୁ, ଖରାପ ଭାବନ୍ତୁ, ଯାହା ଭାବନ୍ତୁ। ତେଣୁକରି ସେଇଟା କାହାକୁ ଆମେ କହୁନୁ। ଏମାନେ ଯୋଉ ଯେତେବେଳେ ଯାହା ଭଲ ପାଉଛନ୍ତି, ମୁଁ ସେଇଟା ମୋ ହୃଦୟଟା ସବୁବେଳେ ହୃଦୟଟା ନିର୍ମଳ ରଖ।
ମିଛ କଥା, ଆମେ ଭଲ ପାଉନୁ, ଏଇ ଜିନିଷଟା ମିଛ କୁହାଯାଉଛି।
ତେଣୁକରି ସବୁ ସତ। ହୃଦୟଟା ନିର୍ମଳ ରଖ। ଯୋଉ ମଣିଷ ହୁଅନା କାହିଁକି, ଯୋଉ ଜାତି ଅଜାତି ଧରୁଛ ଯୋଉମାନେ, କାହାକୁ ମୁଁ କହୁନି ସେ କଥା, ମୋ ନେଚର କଥା ମୁଁ କହୁଛି। ଯେ କି ଆମେ ବାହାରେ ବୁଲୁଛୁ, ଗୋଟେ ଚାହା ଦୋକାନୀକି ଆମେ ପଚାରୁଛୁ ଯେ ଚାହା କପେ ପିଉଛୁ, ପଚାରୁ ତୋ ଜାତି କ'ଣ ପଚାରୁଛି? ପଚାରୁନୁ। ବାହାରେ ଯାଉଛୁ, ପାଣି ଟିକେ ଦିଏ ଯାହାକୁ ମାଗି ବାହାରେ ଯୋଉ ଯାଉଛନ୍ତି ପାଣି ପିଇବା ପାଇଁ।
ପାଣି ଦେଲୁ ଟିକେ, ପାଣି। ହଁ, ମୁଁ ଟିକେ
ଇଏ ପାଣି ପାଇଁ ପିଲା।
ନାଇଁ, ମୋ ତଣ୍ଟି
ଯିଏ ବି ପାଣି ଗିଲାସ ଆମେ ମାଗୁଛୁ, ସେତେବେଳେ ଆମ ଜାତି ପଚାରୁଛୁ ଯେ ଭାଇ ତମର କୋଉ ଜାତି, ଆମେ ପାଣି ଯାଉ ତ। ମେଡିକାଲ ଯେତେବେଳେ ଆମେ କାହିଁ ମୁହଁକୁ ପୁରେଇ ଦଉଛୁ କି ଆମର ଦୂରକୁ ନଉନୁ?
କାଇଁ ଆଉ ଗୋଟେ ଇଏ ଏମିତି ଯୋଉ ଚିକେନ ମଟନ ଲୋକ ଯାଉଛନ୍ତି ଆଣିବାକୁ, ସେଠି ବି ତ ଫେରେ ସବୁ ଅଛନ୍ତି।
ମତେ ବି ଦେଖାଯାଉନି। ତୋର ଖାଲି ଚିକେନ ମଟନ, କୋଉଠି ଗୋଡ ମିଳିବ ସେ ରଡ ରଡ କରି ଚୋବେଇବ। ମୁଁ ତ ଚିକେନ ମଟନ ପଚାରିଲେ ଏଇଟା।
ମୋର chicken ଟିକେ favorite। ମୋର ଚିକେନ ଟା ଟିକେ ଫେଭରେଟ।
ଫେଭରାଇଟ ହେଲେ ତ ଭୀମ ଭଳିଆ ପୁଣି ଚିକେନ ମଟନ କଥା କହୁଛୁ। ମାନେ ଦର୍ଶକ ବନ୍ଧୁ, ଆଉ ଗୋଟେ କଥା ମୁଁ କହୁଛି, ସବୁବେଳେ ଶିଖିଥାନ୍ତୁ। ଆମେ ତ ମେଡ଼ିକାଲରେ ପଢ଼ିଥାଉ, ବ୍ଲଡ଼ ଦରକାର। ଆମ ସାଇଡ଼୍ରେ ଯେଉଁ ମାନେ ପେସେଣ୍ଟ ପଡ଼ିଥାନ୍ତି, ସେମାନେ ବି ଖାଦ୍ୟ ଜିନିଷ ହେଲେ ଆମକୁ ଯାଚନ୍ତି, ଆମେ ବି ଖାଦ୍ୟ ଜିନିଷ ନେଲେ ତାଙ୍କୁ ଯାଚୁ। ସେତେବେଳେ ଆମେ ପଚାରୁ ତମ ଜାତି କ'ଣ? କାରଣ ଆମର ବନ୍ଧୁବାନ୍ଧବ କେହି ନଥିବେ, ମୋ ପରିବାର ନଥିବେ। ମୋ ନିଜ ମୋ ଅପରେସନ କଥା କହୁଛି, ଯେତେବେଳେ ମୁଁ ଅପରେସନ ହେଇଥିଲି, ମାନେ ଟ୍ୟୁମର ହେଇଥିଲା, ଅପରେସନ ହେଇଥିଲି, ଏ ପିଲା କେହି ମୋ ପାଖରେ ନଥିଲେ। ଗୋଟାଏ ଦିନ କେବଳ ପାଖରେ, ଗୋଟାଏ ଦିନ, ଗୋଟେ ଦିନ ଥିଲା ବୋଉ ବୋଉ ବୋଉ।
ବୋଉ ଡକ୍ଟର ବୋଧେ କହିଲା ବ୍ଲଡ ଦରକାର, ମୋର ଓ ପଜିଟିଭ, ତମର ଓ ପଜିଟିଭ, ମୁଁ ବ୍ଲଡ ଦେବାକୁ ହାତ ଏମିତି ନେଇକି ଖାଲି ବୁଲୁଥିଲି।
ଓହୋ, କଣ? ମୁଁ କଣ ମନା କଲି? କାହିଁ ଉପରେ ଚଢିଗଲୁ, କାହିଁ ଉପରେ ଚଢିଗଲୁ, ଚଢା ବସ। ବୋଉ କଥା କହୁନି।
ମୁଁ ହାତ ବ୍ଲଡ ଦେଇ ବୋଲି ହାତ ବୁଲି ବୁଲି ଡକ୍ଟର କହିଲା ବ୍ଲଡ ହେଇଯିବ।
ସେ କଥା ମୁଁ କହିଲି। ଆରେ ମୁଁ କଣ କହୁଛି, ତୁ ମୋ ସନ୍ତାନ ନୁହଁ ବୋଲିକିରି ସେ କଥା ନା, ବ୍ଲଡ କଥା ନା, ବ୍ଲଡ ଦେଇଛନ୍ତି, ସବୁ କରିଛନ୍ତି, ବ୍ଲଡ।
ମାନେ ମମି ଆମର ବହୁତ ମାନେ ସହନଶୀଳତା ମମି।
ମମି କହିବା ହଁ ଦରକାର ନାହିଁ, ମୁଁ ତ ଏକୁଟିଆ ଅଛି,
ଏକୁଟିଆ
ମେଡିକାଲରେ ଗୋଟାଏ ଦିନ ରହିଲେ, ମୁଁ ଶୋଇବି ବେଡରେ, ମୋ ଛୁଆ ଶୋଇବି ବାହାରେ, ସେଇଟା ମୁଁ ସମ୍ଭାଳି ପାରିବିନି।
ଏକୁଟିଆ ହେଇଯିବ।
ତେଣୁ ତାକୁ ଚାଲାକି କରି ପଠେଇ ଦଉଛନ୍ତି। କିନ୍ତୁ ପେଟ ମୋର ବହୁତ ଯନ୍ତ୍ରଣା ହଉଥାଏ। ଝିଅ ଯାଇଥାଏ ଯୋଉ ବମ୍ବେ, ତାର ଡ୍ୟାନ୍ସ, ତାର କଣ ଡ୍ୟାନ୍ସ ସେ ଡ୍ୟାନ୍ସ ଯାଇଥାଏ।
DIDA କୁ ଯାଇଥିଲା।
ମୋ ଝିଅ ବି ମତେ ଦେଖିନଥିଲା, ସେ ତାନେ କାନ୍ଦୁଥାଏ, ନାଚୁଥାଏ। ଏମାନେ ୟାଙ୍କ ବେପାର କରୁଥାନ୍ତି, ୟାଙ୍କୁ ପଠେଇ ତମେ ଯାଅ। ବାପାଙ୍କୁ ମୋ ସ୍ୱାମୀକି ଜଣେଇ ନଥାଏ ମୁଁ ଯେବେ ମାନେ serious operation ହେଇଛି ତେଣୁକରି ମୁଁ ମୋ ଜୀବନଟା
ବାପାଙ୍କୁ ଜଣା ନଥିଲା ବୋଉଙ୍କର ଅପରେସନ ହେଲା।
ସେଇଟା ସେ ଷ୍ଟୋରି କହିଲେ ହସିବେ। ବାପା କହିଲେ ଆଉ ଉର୍ବଶୀ କୁଆଡେ ଗଲା? ଆମେ କହିଲେ ସେ ଘରକୁ ଯାଇଛନ୍ତି, ଆସିବେ ଆଉ ନା।
ଇଏ କହିଲା ପ୍ରୋଗ୍ରାମ
ତୁ ହଠାତ୍ ପଳେଇଲା। ହଁ, ଇଏ
ପ୍ରୋଗ୍ରାମ, ତାପରେ ଖାଇବା, ମୁଁ ଯୋଉ ରୁଟି ଫୁଟି ନେଇକି ଗଲି ଖାଇବା ପାଇଁ।
ବାପା ସେଇଠି ଟିକେ ସନ୍ଦେହ କଲେ, କହିଲେ ଇଏ କୁଆଡେ ନେଇକି ଯାଉଛି ସବୁ?
କୁଆଡେ ନେଇକି ଯାଉଛି?
ସେଇଠି ସନ୍ଧ୍ୟା କଲେ ଯେ ମୋ ସ୍ତ୍ରୀ କି ଶିଖେଇ ଇଏ କଣ ନେଇଯାଇଛି, ମାନେ ଇଏ କହିଲେ ମୋ ସ୍ତ୍ରୀ କି ତୁ ପାର୍ଲର ପାଖେ କଣ ନେଇ ପଳେଇ ଯାଇଛୁ। ମାନେ ତମ ବାପା ଏଇଆ।
ତାପରେ ସବୁଠୁ କିଛି ଦିନ ଯେତେବେଳେ ଅପରେସନ ସରିଲା, ତାପରେ ଯାଇ କହିଲୁ।
ଗୋଟାଏ ଦିନ ମୋ ଛୁଆ ମତେ ଜଗି ଶୋଇଲେ, ପେଟ ଯନ୍ତ୍ରଣା ହଉଥାଏ।
ଡକ୍ଟର କହିଲେ ପୁରା ଡକ୍ଟର ଗୋଟେ ଦିନ ଆମର ବୋଉଙ୍କର ଯୋଉ ଅପରେସନ ହେଲା, ତା ପରଦିନ ସେ ଚଲାଚଲି କରି ବୁଲାବୁଲି କଲେ। ଡକ୍ଟର କହିଲେ ମାନିଗଲେ, ହ୍ୟାଟ୍ସଅପ୍।
ତେଣୁକରି ମୁଁ ସବୁବେଳେ ସାହସ ବାନ୍ଧେ।
ତାପରେ discharge ଆଉ।
ଭଗବାନଙ୍କୁ ଗୋଟେ ଭଗବାନଙ୍କୁ ବିଶ୍ୱାସ କରେ, ନରଲୋକେ ବିଶ୍ୱାସ କରେନି।
ତାପରେ discharge ଆଉ।
ଆପଣ ସେ ଭଗବାନ ବିଶ୍ୱାସ କରନ୍ତୁ, ବିଶେଷ କରି ବାପା ମା ପ୍ରତି ଭକ୍ତି ରଖନ୍ତୁ। ଯେତେ ଦୁଃଖ ଝଡ଼ ଝଡ଼ ଆସୁନାହିଁ, ସବୁ ମାନେ ଆପେ ଆପେ କୁଆଡ଼େ ପଳେଇବେ ଆପଣ ଜାଣିବେନି। ତେଣୁ ମେଡ଼ିକାଲ ଯେତେବେଳେ ଆମେ ପଚାରୁ, ମାନେ ମୋ ପିଲା କାହିଁ ନଥିଲେ, ସେମାନେ ଆଣିବେ ଖାଇବା ପାଇଁ, ମୋର ପାଖରେ କେହି ନଥିଲେ। ସେମାନେ ମୋତେ ଯାଚନ୍ତି ଯେ ନାଇଁ ମ୍ୟାଡ଼ାମ କି ମାଉସୀ କି ମା, ନିଅନ୍ତୁ, ଦୁଇଟା ଖାଇଦିଅନ୍ତୁ। ମୁଁ ସେତେବେଳେ ମୁଁ କହିଲି, ନାଇଁ, ମୁଁ ଖାଇବିନି। ଏଇଟା କିଏ ଦିଏ? ସେ ଭଗବାନ ଦିଅନ୍ତି, ସେମାନେ ଦିଅନ୍ତିନି, ଭଗବାନ ପଠାନ୍ତି। ମୁଁ ଘରୁ ଚାଲାକି, ମୁଁ ଚାଲିକି ଜାଣି ନାହିଁ, ସେମାନେ ମୋତେ ଦେଲେ ମୁଁ ତାଙ୍କୁ କିଛି ଆଣିଦେବି। ମୁଁ ଦୋକାନ ଚାଲି ଚାଲି ଆଣିକି ଯାଇକିରି ମୁଁ ବି ତାଙ୍କୁ ଆଣି ଦେଇଦିଏ। କେହି କାହାର ଋଣୀ ହେଇ ରୁହନ୍ତିନି, କେହି କାହାର ମାନେ ଖାଇକିରି ବି ହଜମ କରିପାରନ୍ତିନି। ଏଇଟା ସବୁ ଭୁଲ ଧାରଣା। ଘର କ'ଣ ହବ, କୋଠା କ'ଣ, ମଣିଷ ଆମେ ଯେତେବେଳେ ପାପି ମଣିଷ, ଆମର ଗୋଟେ ଲୋଭ ଆସୁଛି, ଇଏ ପୁଅ, ସିଏ ମୋ ଝିଅ, ସିଏ ମୋ ଘର, ଇଏ ମୋ ସୁନା, ଇଏ ମୋ, ଏଟା ସବୁ କିଛି ନାହିଁ ଆଜ୍ଞା।
ତୁ କ୍ୟାମେରାକୁ ଆସୁନୁ।
ହଁ।
ମାନେ ମନରେ ଭକ୍ତି ରଖନ୍ତୁ। ତେଣୁକରି ଗୋଟେ ଜାତି ଅଜାତି ଯୋଉ ପଚାରୁଛନ୍ତି, ଜଗନ୍ନାଥ ମନ୍ଦିର ତ ଜାତି ଅଜାତି ଧରୁନାହାନ୍ତି, ଆପଣମାନେ କାହିଁ ଜାତି ଅଜାତି ଧରିବେ? ତେଣୁକରି କାହାକୁ ଆପଣଙ୍କ ଖୁସି, ଆପଣ ଯୋଉଟା କରୁଛନ୍ତି ସେଇଟା ଖୁସି। କାହାକୁ ମୁଁ କହୁନି, ମୋ କଥା ମୁଁ କହୁଛି। ମୁଁ ସମସ୍ତ ଘରେ ଖାଏ, ସମସ୍ତ ହାତ ନିଏ, ସମସ୍ତ ସେବା କରିବା ପାଇଁ ଭଲ ପାଏ। ଏମିତି ବାଟରେ ବି ରାସ୍ତାରେ ବୁଢ଼ା ବୁଢ଼ୀ ଯାଉଥିଲେ, ମୁଁ ତାଙ୍କୁ ଧରି ଧରି ନେଇ ତାଙ୍କ ଘରେ ପହଞ୍ଚେଇ ଦେବି। କ'ଣ ଖାଇବେ ବୋଲି ପଚାରିବି। ପାଖରେ ଯଦି ପଇସା କିଛି ଥବ, ମୁଁ ତ ବଡ଼ ଲୋକ ନୁହଁ, ଅତି ଗରିବ ଲୋକ, ଯାହା ବି ପାଖରେ ପଇସା ଥବ ଯେ ତାକୁ ନେଇ ତାକୁ ଦେଇ ଆସିବି। ତେଣୁ ସମସ୍ତଙ୍କ ଆଶୀର୍ବାଦ, ସମସ୍ତଙ୍କ ଭଲ ପାଇବା ଥିବାରୁ ଆଜି ମାନେ ସହଜେ ଆଜିକାଲି ପାଠରେ ତ କିଛି ନା, ମୁଁ ମୂର୍ଖ କହିଲେ ଚଳେ। ଆଜିକା ଡେଟ୍ରେ ଆଜି ମୋତେ ଭଗବାନ ଆଣି ଏ ଜାଗାରେ ଆସି ପହଞ୍ଚେଇ ଦେଇଛନ୍ତି। ଆଗକୁ ଆଉ ବି କ'ଣ ହବ ଆପଣମାନେ ନିଶ୍ଚୟ ଦେଖିବେ। କିନ୍ତୁ ଏ ଡହରା ପବନା ପବନିଆଣିକୁ ଟିକେ ନଜର ରଖୁଥିବେ।
ସେଇଥିପାଇଁ ତ ତମେ ଆମ ଘରର ଲକ୍ଷ୍ମୀ।
ହଁ।
ଆମ ଘରର ନୁହେଁ।
ପୁରା ଟେକି ଦିଅନି।
ଆମ ଘର ନୁହେଁ, ଟୋଟାଲି ବୋଉଙ୍କୁ ଯେତେ ଜଣ ଲୋକ ତ ଭଲ ପାଆନ୍ତି, ୟୁଟ୍ୟୁବର ଛାଡ଼ି ଦିଅନ୍ତୁ, ବାହାର ସର୍କଲ କଥା ମୁଁ କହୁଛି, ବୋଉଙ୍କୁ ଏତେ ଲୋକ ଭଲ ପାଆନ୍ତି, ଆମକୁ ପଚାରନ୍ତିନି ଟୋଟାଲି। ମାନେ ଏତେ ଲୋକ ପଚାରନ୍ତି।
ନାଇଁ, ବୋଉଙ୍କ ଫେମ୍ ଟା ଟିକେ ବାହାରେ ଅଧିକା ଅଛି।
ମାନେ ବହୁତ ଅଧିକା ଅଛି, ବହୁତ ଅଧିକା।
ଆଉ ଜଣେ ଆଉ ଜଣେ ଲେଖିଛନ୍ତି ମୋ ନାଁ ନେବେ ବୋଲି, ମୋ ନା ମନେ ରହୁନି। ମୁଁ ଗୋଟେ କାଗଜ ଦେଖିଲି ରଖିଲି ବୋଲିକିରି ଏମାନେ ମତେ କମେଣ୍ଟ ମାରିଲେ, ମତେ ନାଜ ମାଇଲା।
ନାଇଁ, ସେଇ କାଗଜରେ ଯୋଉ ଲେଖିଥିଲେ, ସେ ସମସ୍ତେ କହିଲେ, ମମି କାଇଁ ମୋ ନାଁ ନେଲନି, କାଇଁ ମୋ ନାଁ? ଆଜ୍ଞା ଦେଖନ୍ତୁ, 230ଟା ମେସେଜ ନା, ମମିଙ୍କର ବି କାମ ରହୁଛି।
ନାଇଁ, ଆପଣ ମାନେ ଯଦି କହିବେ ମୁଁ ଲେଖିବି। ଇଏ ବା ଲେଖିଲା ବେଳେ ଏମାନେ ମତେ କମେଣ୍ଟ ମାରୁଛନ୍ତି, ସେଟା ମତେ ନାଜ ମାରୁଛି। ସେଦିନ ମୁଁ ପଢିଲି ବୋଲିକିରି କମେଣ୍ଟ ମାରିଲେ, ମାନେ କଟ କରିକି ମତେ ହସିଲେ, ମତେ ମାନେ ମତେ ଟିକେ ଖରାପ ଲାଗିଲା। ତେଣୁକରି ମୁଁ ଲେଖେ, ମତେ ଏତେ ମନେ ରହିନି। ମୁଁ ଯେତେ ପ୍ରାୟ ସମୟ ଫାଙ୍କା ବସେ ଯାଏ, ଏତେ କଷ୍ଟ, ସିଏ ତ ଟିକେ କଷ୍ଟ କରି ଆମକୁ ଲେଖିଛନ୍ତି ନା, ଆମେ ଟିକେ କଷ୍ଟ କରି ପଢିକି ଲେଖିକିରି ମନେ ରଖି ତାଙ୍କ ନାଁଟା କଲେ ସେ କେତେ ଖୁସି ହେବେ। କେତେ ଭଲ ପାଇବା।
ନାଇଁ, ସେଟା ତ ଠିକ। ସେଟା ଠିକ।
ଠିକ ଠିକ, କାଇଁ ଭୁଲ ହଉ? ତୋର ଖାଲି ଏଲିନା, ସେ ସିରିଜି, ସେ ସିପ୍ରିୟା, ସେ ମାନେ
ନା, ସେଟା ଠିକ, କିନ୍ତୁ ମୋର କୋଉ କର୍ମ ଗୋଟେ ଝିଅ ଲେଖିଛି, ମୋର କୋଉ କର୍ମ ସେ ଲେଖି, ସେ କର୍ମଟାକୁ ହିଁ ଆମେ ଜାଣି, ସିଏ ଜାଣିଛି ନା ଆମ କର୍ମ କଣ, ସେଥିପାଇଁ ମୁଁ କହିଛି ରାତି 1 ବେଳେ ମୁଁ ମେସେଜ କରେ।
ସୁପ୍ରିୟା, ସରୋଜିନୀ।
ଆରେ ଆରେ।
କର୍ମ କଣ?
ବୋଉ ଚୁଟି କାଟିଛି, ଆର କଣ ତିନି ଚାରିଟା ଚୁଟି ଲମ୍ବା।
ଥାଉ, ସେ ତା ସ୍ତ୍ରୀ ପାଇଁ ଛାଡିଛି। ସେ ଯୋଉନ ବାହା ହବ ସେନ ସେ ଚୁଟି ତିନିଟା କାଟିବ, ସେ ପାଚଲା ଚୁଟି ଉପାଡ଼ିବ। ତ ଦର୍ଶକ ବନ୍ଧୁ, ଆଜିର ଦିନଟା ଏମିତି ଏନ୍ଜୟ କରନ୍ତୁ। ଆଉ କଥା ମୁଁ କହୁଛି, କଥା କୁହାଇଦେବ?
ଆଜି ଗୋଟେ ଦିନ ଟିକେ ମଜାମସ୍ତି ଏତେ ଆପଣ ମାନଙ୍କୁ ଆଉ କୁହ, କୁହ।
ସେ କହିବେନି, ମୁଁ କହିଲି ମୋ ଉପରେ ଚଢିକିରି କହିବେ।
ନାଇଁ, କୁହ, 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 କୁହ।
ମାନେ କଥା କୁହାଇଦେବେନି, ମୋର କଣ ଭାବିଦିଏ କହେ, ସେ କହିବେନି, କୁହ କୁହ କୁହନ୍ତୁ ହେଲା। ତ ଦର୍ଶକ ବନ୍ଧୁ, ଗୋଟେ କଥା ମୁଁ କହିବି, ଯୋଉ ମାନେ ଝିଅ ମାନେ ପୁଅ ମାନେ ଲେଖିଛନ୍ତି, ଆଉ ଜଣେ ଉର୍ବଶୀ ସିଷ୍ଟର ଭଉଣୀ ଲେଖିଛନ୍ତି ଯେ ବାପା ମାଙ୍କ ପ୍ରତି ପିଲାମାନଙ୍କର ଏମିତି ଭାବ ରହିବା ଦରକାର। ସମସ୍ତଙ୍କୁ ମୁଁ ଗୋଟେ କଥା କହୁଛି, ଗୋଟେ ଜିନିଷ ମାନେ ଶିଖନ୍ତୁ ଆମ ଚ୍ୟାନେଲରୁ, କେହି କାହା ପାଖରେ ଗୋଟେ କଥା ଲୁଚାନ୍ତୁନି। ଇଏ ଗୋଟେ ଲୁଚେଇକି ଯାଇଥିଲା, ଆଜି 2 ଦିନ ହେଲା ମୁଁ କଥାବାର୍ତ୍ତା କରୁନଥିଲି। ମୁଁ ସବୁ କଥା ଖୋଲିକେ ମୋ ଛୁଆ ପାଖରେ ମୁଁ ସବୁ କଥା ମୁଁ ସେୟାର କରେ। ଆଉ ଦୁଃଖଟା ଯୋଉଟା ମୋ ମାନେ ଦୁଃଖଟା ମୁଁ ସେୟାର କରେ, କାରଣ ପିଲାମାନେ ଭାଙ୍ଗି ପଡ଼ିବେ, ମାନେ ତାଙ୍କ ମୁଣ୍ଡରେ ଗୋଟେ ପ୍ରେସର ପଡ଼ିଯିବ। ମତେ ତ ଭଗବାନ ସହିବା ଧୈର୍ଯ୍ୟ ମୁଁ ସହି ପଡ଼େ।
ନାଇଁ କି ସେମିତି କିଛି ନାହିଁ। ଆମେ ତ ମୁଁ ତ ଯାହା କରିବି ଆସି ଘରେ ଆଗେ
ସହି ପଡ଼େ, ତେଣୁକରି ମୁଁ କିଛି କାହିଁ ହାତ ଆଗେ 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 କାହିଁ ହାତ
ଆଗେ ମାନସ ହେଇକି କହେ, ତାପରେ ଯାଇ ମମିଙ୍କୁ କହେ।
ତେଣୁକରି ଏତିକି କଥା।
ଏଠୁ ପାସ୍ ଆଉଟ୍ ହେଲେ ଯାଇକି ଏଠି କୁହା ହବ।
ତିନିଟା ଛୁଆ, ବାହାରେ ଗୋଟେ ଅଛି ମଣ୍ଟୁ। ସମସ୍ତଙ୍କୁ ମୁଁ ବହୁତ ହାର୍ଟଲି ଭଲ ପାଏ। ଆଉ ମୋ ସ୍ୱାମୀଙ୍କ ସହିତ ମୁଁ ବହୁତ ପ୍ରଚଣ୍ଡ ରାଗି। ରାଗି କାହିଁ ମାନେ କଥା ବେଥାଡ଼ିଆ କଥା ହେଲେ, ଘର ଅପରିଷ୍କାର ହେଲେ, ଶୋଇ ରହିଲେ, ବେଶୀ ସମୟ ଶୋଇ ରହିଲେ ମତେ ଟିକେ ସେଟା ସବୁ ଭଲ ଲାଗେନି। ଠିକ୍ ଟାଇମ୍ରେ ଠାକୁର ପୂଜା କର, ଠିକ୍ ଟାଇମ୍ରେ ଖାଅ, ଠିକ୍ ଟାଇମ୍ରେ। ମଣିଷ ମାତ୍ର ତ ଭୁଲ ଅଛି ନା। ମୋର କ'ଣ ଭୁଲ ହଉନି? ମୋ ସବୁ ଠିକ୍ ହଉଛି? ମୁଁ କ'ଣ ଏତେ ଭଲ ଲୋକଟା? ମୁଁ ବି ଖରାପ। ମୁଁ କହୁନି ମୁଁ ଭଲ ଲୋକ ବୋଲିକିରି, ମୁଁ ବହୁତ ଖରାପ। ମୁଁ ରାଗିଗଲେ ମାନେ ଚଣ୍ଡୀ, ଯେମିତି କଟକ ଚଣ୍ଡୀ ମୁଁ।
ବୋଉ ଯଦି ରାଗିବେ ହେଲା, ଯଦି ଆର କୋଉ ଦିନ ମାସେ ତଳର ଭୁଲ ହେଇଥିବ, ଏଇଠୁ ପିକଅପ୍ ହବ। ମୋର ଯଦି ଭୁଲ ଆଜି ହେଇଛି, ଏଇଠି ଛିଣ୍ଡିବ।
ମଝିରେ ସେ କୁଆଡେ ପାଇଆନି, ତା ଫୋନ ଉଠେଇବିନି।
ତା ଫୋନ କାଲି ଯେତେବେଳେ ତମେ ତା ଫୋନ ଉଠେଇଲନି, ମୁଁ ତା ଘରକୁ ଯାଇଥିଲି ଖେଳନା ଦେବାକୁ ତାକୁ, ମତେ କହିଲା, ଆଉ ବୋଉ କାଇଁ ଉଠଉନାହାନ୍ତି?
ତା ଫୋନ ବି ଉଠେଇବିନି।
କିଛି ଗୋଟେ ହେଇଛି।
ହେଇଛି ଅଛି।
ତୁ ଗୋଟେ କଣ କରିଛୁ, ନହେଲେ ବଡ ଗୋଟେ କଣ କରିଛୁ। ମୁଁ କହିଲି, ନା ବି କିଛି ହେଇନି। ନା ହେଇଛି ତ କଣ ଗୋଟେ।
ଇଏ ପରେ ଆମ ଘରେ ଖଳନାୟକ, ଖଳନାୟିକା, ଖଳନାୟକକୁ ଖଳନାୟିକା।
ତମେ ମତେ ସାନ
ତ ଆଜିର ଭିଡିଓକୁ ଆମେ ଏଇଠି ରଖୁଛୁ।
କାହିଁ ରଖୁଛ? ଖଳନାୟକ ଖଳନାୟିକା ଖାଲି ଭିଡିଓ ଖାଲି ଏଇଠୁ ରଖୁଛୁ।
କାଲି ପୁରା ଦମଦାର କମେଡି ଭିଡିଓ ଆପଣମାନଙ୍କ ପାଖକୁ ଆସୁଛି।
ଜମା କିଛି ଆସିବନି। ଏମିତି ପରିବାର ଏମିତି ଖାଲି ହସିବ ଖାଲି।
ଇଏ ପଢିଦେଲା ତ ସୁପ୍ରିୟା ପଢିଦେଇ, ସୁପ୍ରିୟା ପଢିଦେଇଛି।
ନା, ଏଲିନା, ଏଲିନା।
ଠୁକିଛି ମାନେ ତମେ କଣ ପଢ?
ତମେ ସୁପ୍ରିୟା କହୁଛ, ସେ ଏଲିନା କହିছে।
ଏଲିନା, ଏଲିନା,
ତ ପୁରା ନାଁ ଘୋଷି ଦେଲା ସିଏ।
କାମ କଲି।
ନାଁ ଘୋଷି ଦେଇଛି।
ଏଲିନା, ନା ଏଲିନା, ତମେ ତାହେଲେ କଣ କର, ମାନେ କଣ କହିଲା?
ଓଡ଼ିଆ ନର୍ସ।
ଓଡ଼ିଆ।
ଓଡିଆ ଅନର୍ସ ପଢିଛ ତମେ। ଆଉ ମୁଁ ତ ସେଇଆ, କାରଣ ତମେ ଏମିତି ଲେଖି ପାରିବନି।
ବୋଉ, ଏଲିନା ଯଦି ଗୋଟେ ସ୍ତ୍ରୀ ଲୋକ ନହେଲେ ମାନେ ମା ହେଇଥିବ।
ସ୍ତ୍ରୀ ଲୋକ ହଉ ନହେଲେ ବୁଢୀଟା ହଉ। ରେ ସ୍ତ୍ରୀ କଣ ଏଇଟା କଣ ଆମେ କାହାକୁ କଣ ପ୍ରେମ କରୁଛୁ ନା କାହାକୁ ମାଟି ମଉଛୁ କାହାକୁ? ଆରେ ଭଲ ପାଇବା କଥା କହୁଛୁ।
ଧର, ଧର, ଟିକେ
ଭଲ ପାଇବାଟା କଣ ଖରାପ ନୁହଁ। ମାକୁ ପୁଅ ଭଲ ପାଉନି, ଭାଇ ଭଉଣୀ କି ଭଲ ପାଉନି, ସମସ୍ତେ ସମସ୍ତେ ଆଇଲେ ମୁଁ ଆଉ ସମସ୍ତେ I love କହୁନି, ତା ମାନେ କଣ ମୁଁ ପ୍ରେମ କଲି?
ହଉ ଦର୍ଶକ ବନ୍ଧୁ, ଆଜିର ବ୍ଲଗକୁ ରଖୁଛୁ।
କାହିଁ ଦର୍ଶକ ବନ୍ଧୁ, ଏଲିନାକୁ ଦର୍ଶକ ବନ୍ଧୁ। ଯଦି ସେ ଏଲିନା ମା ହେଇଥିବ, ଭାଇ ଭଳିଆ ଯୋଉ ପୁଅ ଭଳିଆ ଦେଖିବ। ଯଦି ଏଲିନା ଭଉଣୀ ହେଇଥିବ, ଭାଇ ଭଳିଆ ଦେଖିବ। ଯଦି ଏଲିନା ଗୋଟେ ମାନେ ଆଇ ବୟସରେ ହେଇଥିବ, ନାତି ଭଳିଆ ଦେଖିବ। ଯଦି ଏଲିନା ଛୋଟ ବୟସରେ ହେଇଥିବ, ତାକୁ ଯାହା ଦେଖିବା କଥା ଦେଖିବା, ମତେ ପଚାରୁଛ କଣ?
ଅଙ୍କଲ କହିବ।
ହଁ, ଆଙ୍କୁ ଅଙ୍କଲ କହିବ। ତମେ ଝିଅ ହବ, ଇଏ ଅଙ୍କଲ। ଇଏ ହଉଛି ମାନେ ଆମ ଘର ଭିଲିଆନ ଅଙ୍କଲ, ଇଏ ହଉଛି ଭିଲିଆନୀ ମାନେ
କଣ?
Male female?
Male villain, female ଡେଭିଆନୀ।
କଣ ତମର ସାନ ଝିଅ ମୁଁ ହେଇଗଲି ନା କଣ?
ତୁ ପୁରା ସାନ ଝିଅ।
ବୋଉ।
କେମିତି ହେଲା ଏ ବୋଉ?
ରହୁଛୁ, ନମସ୍କାର।
ତ ଦର୍ଶକ ବନ୍ଧୁ, ଆଜି ତ ଗୁରୁବାର, ସମସ୍ତେ ଏନ୍ଜୟ କରନ୍ତୁ, ସମସ୍ତଙ୍କୁ ଭଲ ପାଇ ଦିଅନ୍ତୁ, ସମସ୍ତଙ୍କୁ ଆଶୀର୍ବାଦ ଦିଅନ୍ତୁ, ସ୍ନେହମତା ଦିଅନ୍ତୁ। ଏମିତି ଏ ଦି ଜଣଙ୍କର ଡହରା ଡହରି କଥା ଶୁଣୁଥାନ୍ତୁ। ଆଉ ଆଙ୍କର ଆଜିଠାରୁ ଛାଡ଼ି ଦେଇଛି, ଇଏ ଛାଡ଼ି ଦେଇଛି। ଇଏ କହୁଛି ମୋ ପାଇଁ ବ୍ରତ କରନି, ସେ କହୁଛି, କାହିଁ ବ୍ରତ କରିବି, ତୁ କିଏ କି?
ରହିଲୁ, ନମସ୍କାର।
ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ।